ବିଶ୍ୱକପ୍ ହକି ପାଇଁ ଗ୍ରାଣ୍ଡ ସେଲିବ୍ରେସନ। ଡିଜେ ସଙ୍ଗୀତରେ କମ୍ପୁଛି ବାରବାଟୀ ଷ୍ଟାଡିୟମ। ଜଲବା ଦେଖାଇବେ ବଲିଉଡ ଷ୍ଟାର ଦିଶା ପଟାନୀଙ୍କ ସହ ରଣବୀର ସିଂ। ଲମ୍ବା ଧାଡ଼ିରେ ଠିଆ ହୋଇ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି ଦର୍ଶକ। ବହୁଚର୍ଚ୍ଚିତ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ମାମଲା। ଭୁବନେଶ୍ୱର କୋର୍ଟରେ ହାଜର ହେଲେ ଜଗବନ୍ଧୁ। ଅର୍ଚ୍ଚନାଙ୍କ ସହ ସହଯୋଗୀ ଖଗେଶ୍ୱର ପାତ୍ର। ଡିଜିଟାଲ ଏଭିଡେନ୍ସକୁ ସେଣ୍ଟ୍ରାଲ ଫୋରେନ୍ସିକ୍ ଲ୍ୟାବକୁ ପଠାଇବାକୁ ଇଡିର ଆବେଦନ। ପୁରୀ ଗୋପ ଥାନା ବିଜିପୁରରେ ଝିଅକୁ ହତ୍ୟା ପରେ ପୋଡ଼ି ଦେଇଥିବା ଅଭିଯୋଗ ମାମଲା। ଅଭିଯୁକ୍ତ ବାପା ସହ 3 ଜଣ ମାଲ ଭାଇଙ୍କୁ ବାନ୍ଧିଲା ପୋଲିସ। ଦାହ ସଂସ୍କାରରେ ସହଯୋଗ କରିବା ଅଭିଯୋଗରେ ଗିରଫ। ମାମଲାକୁ ରେଡ୍ ଫ୍ଲାଗ ବିବେଚନା କରି ଶୀଘ୍ର କରାଯିବ ଚାର୍ଜସିଟ୍। ଫେବୃଆରୀ 1ରୁ ଡାକ୍ତରଙ୍କ ଆନ୍ଦୋଳନ ଚେତାବନୀ। କେନ୍ଦ୍ରୀୟ ହାରରେ ଦରମା, ଅବସର ବୟସ ବୃଦ୍ଧିକୁ ବିରୋଧ। ଆଡହକ୍ ଡାକ୍ତରଙ୍କୁ ସ୍ଥାୟୀ କରିବା ଆଦି ଏକାଧିକ ଦାବି କଲା ଓମ୍ସା। ଦାବି ପୂରଣ ନହେଲେ ଫେବୃଆରୀ 1ରୁ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ। ଶ୍ରୀଅଙ୍ଗ ପ୍ରତି ବିପଦ ସାଜିପାରେ ଶ୍ରୀମନ୍ଦିର ଗର୍ଭଗୃହରେ ଥିବା ମୂଷା ଓ ଅସରପା। ରତ୍ନ ସିଂହାସନ ପାଖରେ ବଡ଼ ବଡ଼ ମୂଷା ଓ ଅସରପା ବୁଲୁଥିବା କହିଲେ ସିଂହାରୀ ଓ ସୁଆର ମହାସୁଆର ସେବକ। ଶ୍ରୀମନ୍ଦିର ପ୍ରଶାସନ କହିଲା କରାଯାଉଛି ପ୍ରତିକାର ବ୍ୟବସ୍ଥା। ପ୍ରଶାସନର କଟକଣା ସତ୍ତ୍ୱେ ଉତ୍ତରାଖଣ୍ଡ ଯୋଶୀମଠ ଅଞ୍ଚଳରେ ବେଆଇନ ଭାବେ ଚାଲିଛି ଖନନ। ସେପଟେ କର୍ଣ୍ଣପ୍ରୟାଗରେ ବିଭିନ୍ନ ସ୍ଥାନରେ ଘର ଦବିବା ପରେ ବଢୁଛି ଚିନ୍ତା। ଭୟଭୀତ ହୋଇ ସୁରକ୍ଷିତ ସ୍ଥାନକୁ ପଳାଉଛନ୍ତି ଲୋକେ। ଏବଂ ଆଗାମୀ 2 ଦିନରେ ରାଜ୍ୟରେ ଶୀତ କମିବ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ନେଇ ପାଣିପାଗ ବିଭାଗର ଆକଳନ। 15 ତାରିଖ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ, ସକାଳୁ କୁହୁଡ଼ି ରହିବ।